ଜୟ ଜଗନ୍ନାଥ ମାଇ ଡିୟର୍ ଫ୍ରେଣ୍ଡସ୍। ସଣ୍ଡେ ଆସିଗଲା ଆଉ ମୁଁ ମଧୁମିତା ହାଜିର ହେଇଯାଇଛି ରେଡ଼ିଓ କିଙ୍ଗ ତରଫରୁ ଗୋଟେ ଖାସ୍ ପ୍ରୋଗ୍ରାମ୍ ନେଇ। ପ୍ରୋଗ୍ରାମର ନାଁ ହେଲା କିଛି କଥା ୱିଥ୍ ମଧୁମିତା। ଆଉ ଏ ସପ୍ତାହଟା ଆପଣମାନଙ୍କର କେମିତି ଗଲା? ନିଶ୍ଚୟ ବହୁତ ବଢ଼ିଆ ଏନ୍ଜୟ କରିଥିବେ, ବହୁତ ବ୍ୟସ୍ତ ବ୍ୟସ୍ତତାରେ ମଧ୍ୟ ଯାଇଥିବ। ବ୍ୟସ୍ତତା ମୁଁ ଏଥିପାଇଁ କହିଲି ଯେ ମାର୍ଗଶିର ଆସିଗଲେ ନା ଆମ ଓଡ଼ିଶାର ସବୁ ଲୋକମାନଙ୍କର ଗୋଟେ ଘରେ ଘରେ ଫେଷ୍ଟିଭ୍ ସିଜନ୍ ଯେମିତି ଆସିଯାଏ। ମାର୍ଗଶିର ଗୁରୁବାର ପ୍ରତିଟା ମାନେ ଓଡ଼ିଶାର ସବୁ ଯେଉଁ ପୁରପଲ୍ଲୀ ଯାହା ବି ରହିଲା, ଛୋଟ ଛୋଟ ଗାଁଠୁ ଆରମ୍ଭ କରି ସହରର ସବୁ ଗଳି କନ୍ଦିରେ ଝୋଟି, ଚିତା, ଫୁଲର ସମ୍ଭାର, ଘରେ ଘରେ ପିଠାପଣାର ବାସ୍ନା, ଏସବୁ ତ। ଆଉ ଯେଉଁ ଆମର ପାରମ୍ପରିକ ଗୀତ ହେଲା ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ଏଇ ଗୀତଟା ତ ଗତ 30 ବର୍ଷ ହେଲାଣି ଆମର ଘରେ ଘରେ ସମସ୍ତଙ୍କର ଲାଗି ରହୁଛି। ଗୁରୁବାର ଆସିଗଲା ମାନେ ସମସ୍ତଙ୍କ ଘରେ ଘରେ ଶୁଣିବାକୁ ମିଳୁଛି। ତ ବନ୍ଧୁମାନେ, ଏଇ ଯେଉଁ ଗୁରୁବାର, ଯେଉଁ ଆମେ ମାର୍ଗଶିର ଗୁରୁବାର ଯେଉଁଟା ପାଳନ କରୁଛେ, ଏଇ ପର୍ବଟା ଏଇଟା କେବେ ବି କୌଣସି କେବଳ ଲେଡ଼ିଜ୍ମାନଙ୍କ ପାଇଁ ଗୋଟେ ସୀମିତ କି ହେଇଥିବ, ଘରର ମାଆ ମାନେ କି ସ୍ତ୍ରୀମାନେ, ବୋହୂମାନେ ଏମିତି କରନ୍ତି, ସେମିତି କିଛି ବି ଜମାରୁ ନଥାଏ। ପ୍ରକୃତରେ ଛୋଟ ଛୋଟ ଛୁଆମାନେ ମଧ୍ୟ ବହୁତ ଏନ୍ଜୟ କରନ୍ତି, କାହିଁକିନା ସେମାନଙ୍କୁ ଭେରାଇଟିସ୍ ପିଠାପଣା ଖାଇବାକୁ ମିଳେ, ବହୁତ ଏନ୍ଜୟ କରନ୍ତି। ଆଉ ଘରର ପୁରୁଷମାନେ ମଧ୍ୟ ପୁରା ଆକ୍ଟିଭେଟ୍ ହେଇଯାଇଥାନ୍ତି, ଯେମିତିକି ମାଆଙ୍କର ପୂଜା ପାଇଁ ଯାହା ସବୁ ଭୋଗରାଗ ଦରକାର, ଯାହା ସବୁ ସଜେଇବା ପାଇଁ ଫୁଲ ଦରକାର, ସବୁ ସାମାନ ଦରକାର, ତ ସେଗୁଡ଼ା ସବୁ ସପିଂ କରିବାରେ ବ୍ୟସ୍ତ ହେଇଥାନ୍ତି। ସତ କହିବାକୁ ଗଲେ ଆମ ଓଡ଼ିଶାଟା ପୁରା ଯେମିତି ଚଳଚଞ୍ଚଳ ହେଇଯାଏ ମାର୍ଗଶିରରେ, ଠିକ୍ ଅଛି ନା? ଯେତେବେଳେ କି ଶୀତ ଦିନ ଆସିଲେ ଟିକେ ସୁସ୍ତି ଆସିଯାଏ, ଯେମିତିକି ଆମେ ଟିକେ ଢିଲା ଢାଲା ହେଇଯାଉ, ଟିକେ ଅଳସୁଆମି ଆସିଯାଏ। କିନ୍ତୁ ଠିକ୍ ସେଇ ସମୟରେ ମାଆଙ୍କର ଏଇ ଯେଉଁ ପୂଜାଟା ଆସିଯାଏ ନା, ସତେ ଯେମିତିକି ଆମକୁ ପୁରା ଚାବି ମୋଡ଼ି ଦେଇ ପୁରା ଆଲର୍ଟ କରିଦିଏ। ରାତି ଅଧରୁ ଉଠି ଗାଧେଇ ପାଧେଇ ମାଆଙ୍କୁ ବସେଇବା, ମାଣ ବସେଇବା, ଯାହା ସବୁ ରୀତିନୀତିରେ ପୂଜାପୂଜି କରିବା, ଏସବୁ ସତରେ ଭାରି ଗୋଟେ ଚ୍ୟାଲେଞ୍ଜିୟସ୍ ଜବ୍, ଠିକ୍ ଅଛି ନା ବନ୍ଧୁମାନେ? ଶୀତ ଦିନ କହିଲାରୁ ମନେ ପଡ଼ିଲା, ଶୀତ ଦିନରେ ଯେଉଁ ଟାଇମ୍ଟା ଅଛି, ଟାଇମ୍ଟା ସତେ ଯେମିତି ପ୍ରକୃତରେ ପଙ୍ଖ ଲଗା के ଉଡ଼ ରହା ହେ। ମାନେ ଏଇ ସକାଳୁ ହେଇଥିବ, ସାଙ୍ଗେ ସାଙ୍ଗେ ଭୋର ହେଇଥିବ, ଦେଖିଲା ବେଳେ ଦିନ ଦ୍ୱିପହର ଆସି ହେଇଯିବ। ଦିନ ଦ୍ୱିପହରୁ ଦେଖିଲା ବେଳେ ସାଙ୍ଗେ ସାଙ୍ଗେ ସଞ୍ଜ ହେଇଯାଇଥିବ, ପୁଣି ସନ୍ଧ୍ୟା ସମୟରେ ଦେଖିଲା ବେଳେ ରାତି ହେଇଯାଇଥିବ। ଶୀତ ଦିନରେ ସମୟଟା ସତରେ ଜଣାପଡ଼େନି, କେତେବେଳେ ଆସେ କେତେବେଳେ ଯାଏ। ସହଜେ ଯେମିତି ଏଇ ବାତ୍ୟା ଫାତ୍ୟା ଏସବୁ ବର୍ତ୍ତମାନ ଆସିକି, ନହେଲେ ଟିକେ ପାଗଟା ମାନ୍ଦା ହେଇ ଟିକେ ମେଘୁଆ ମେଘୁଆ ପାଗ ହେଇଯାଏ। ଏ ସବୁବେଳେ ଶୀତ ଦିନରେ ଏମିତି ହିଁ ହେଇଥାଏ। ତ ସମୟଟା କେତେବେଳେ ଯେ ସରିଯାଏ ଟୋଟାଲି ଜଣାପଡ଼େନି। ସମୟ ସରିବା ସହିତ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଆମମାନଙ୍କ ସାମ୍ନାକୁ ଆସି ପହଞ୍ଚିଯାଏ, ସେଇଟା ହେଲା ଟାଇମ୍ ମ୍ୟାନେଜମେଣ୍ଟ। ତେବେ ଚାଲନ୍ତୁ ଆଜି ଆମେ କଥା ହେବା ଏଇ ଟାଇମ୍ ମ୍ୟାନେଜମେଣ୍ଟଟା କ'ଣ। ଟାଇମ୍ ମ୍ୟାନେଜମେଣ୍ଟଟା ପ୍ରକୃତରେ ଗୋଟିଏ ଏମିତି ତାଲା ଯାହା ପାଇଁକି ଗୋଟେ ବଢ଼ିଆ ଚାବି ଅଛି। ମୁଁ ଆପଣମାନଙ୍କୁ ଆଜି ଟିପ୍ସରେ ସେଇ ଟାଇମ୍ ମ୍ୟାନେଜମେଣ୍ଟର ସେଇ ଚାବିଟା ହ୍ୟାଣ୍ଡ ଓଭର କରୁଛି। ଥରେ ସେଇ ଚାବିଟା ନେଇଯାଆନ୍ତୁ ଆଉ ତାପରେ ଦେଖନ୍ତୁ ଏଇ ଟାଇମ୍ ମ୍ୟାନେଜମେଣ୍ଟର ତାଲାଟା କେମିତି ଖୋଲିଯାଉଛି। ତେବେ କହିଦେବି ସେ ଚାବିଟା କ'ଣ? ଚାବିଟା ହେଉଛି ନୋ your self, ତାମାନେ ନିଜକୁ ନିଜେ ଜାଣନ୍ତୁ। ଜି ହଁ, ନିଜକୁ ନିଜେ ଖୁଦ୍ को ପହଚାନିଏ। କେମିତି ଜାଣିବେ? ଧରନ୍ତୁ ଆଜି ଆପଣମାନଙ୍କର କିଛି କାମ ନାହିଁ, ଆଜି ଆପଣମାନେ ଘରେ ଲିଜରଲି ଅଛନ୍ତି କି ବାହାରକୁ ଯିବାର ନାହିଁ କି ସ୍କୁଲ କଲେଜ କିଛି ବନ୍ଦ ବାନ୍ଦ ଅଛି। ମୁଁ ସବୁ ବର୍ଗର ଲୋକମାନଙ୍କ ପାଇଁ କହୁଛି, ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି, ହାଉସ୍ ୱାଇଫ୍ସ ଯେଉଁମାନେ ୱାର୍କିଂ ଅଛନ୍ତି ସମସ୍ତେ, ଅଫିସ୍ ଗୋଇଂ ଏଭ୍ରିବଡ଼ି, ସମସ୍ତେ ଆପଣମାନେ ଏଇ ଗୋଟିଏ ଜିନିଷ କରନ୍ତୁ ଯେ ଯେଉଁଟା ଆପଣମାନଙ୍କୁ ଟିକେ ସମୟ ମିଳୁଛି, ଟିକେ ଲିଜର ମିଳୁଛି, ପ୍ରଥମେ ନିଜକୁ ନିଜେ ଟିକେ ଜାଣନ୍ତୁ। କେମିତି ଜାଣିବେ? ଆପଣମାନେ ପ୍ରଥମେ ଘଣ୍ଟା ଦେଖିକିରି ଜାଣିବେ ଯେ ଆପଣମାନଙ୍କ ନିତ୍ୟକର୍ମ କରିବା ପାଇଁ କି ଆପଣମାନଙ୍କ ଯେଉଁ ଡେ ଟୁ ଡେ ୱାର୍କସ୍ ଯାହା ରହୁଛି ସେଗୁଡ଼ାକ କରିବା ପାଇଁ ଆପଣଙ୍କୁ ପ୍ରକୃତରେ କେତେ ସମୟ ଆବଶ୍ୟକ। ଲିଜରଲି କରନ୍ତୁ, ଯେତିକି ଆପଣ ସବୁଦିନେ ଯେମିତି ସମୟ ନିଅନ୍ତି ସେତିକି କରନ୍ତୁ। ତ କେହି କେହି ତ ବହୁତ ଫାଷ୍ଟଲି ସେମାନେ ଫାଷ୍ଟ କରିଦେବେ କାମ, ସେମାନେ 15-20 ମିନିଟ୍ ଭିତରେ ନିଜ କାମ ସାରିଥିବେ କି ଆଧା ଘଣ୍ଟାରେ ସାରିଥିବେ କି ନାହିଁ 45 ମିନିଟ୍ ଘଣ୍ଟାଏ ଲାଗିବ। ତ ଆପଣମାନଙ୍କ ପାଖରେ ଗୋଟେ ବେସିକ୍ ନଲେଜ୍ ହେଇଗଲା ଯେ ଆପଣମାନେ ଯୁଆଡ଼େ ବି ଯାଆନ୍ତୁ, ଯାହା ବି କରନ୍ତୁ, ତ you need that much basic time for yourself. ତ ତାଠୁ ଆଗରେ ଆପଣମାନଙ୍କର ତ କାମ ସରିବାର ନାହିଁ। ତ ସେଇ ଅନୁସାରେ ଆପଣ ନେକ୍ସଟ ଡେ ଯେତେବେଳେ କାମ ପାଇଁ ବାହାରିବେ କି ଆପଣଙ୍କୁ କିଛି ତୟାର ହେବାକୁ ପଡ଼ିବ, ତ ସେତିକି ସମୟ ଆପଣ ନିଜ ପାଖରେ ରଖିଦେବେ। ତ ତାପରେ ଆପଣମାନେ ଆହୁରି ମଧ୍ୟ ଗୋଟେ ନୋଟ୍ କରିଦେଇପାରିବେ, ଯେମିତିକି ହେଲା ବ୍ରେକଫାଷ୍ଟ ହେଲା, ଲଞ୍ଚ ହେଲା, ଡିନର୍ ହେଲା। ତ ବେସିକାଲି ଆପଣ କେତେ ସମୟ ନିଅନ୍ତି ନିଜର ମିଲ୍ସ ଖତମ କରିବା ପାଇଁ, ସେଇଟା ଗୋଟେ ନିଶ୍ଚୟ ଜାଣିବା ନିହାତି ଆବଶ୍ୟକ।
ବେଳେବେଳେ ଆମେ ନା, ହଁ, ଲଞ୍ଚ ଆୱାର ତ 1 ଆୱାର ରଖିଦିଅ, ଦେଢ଼ ଘଣ୍ଟା ରଖିଦିଅ, ଏମିତି ଆମେ କହିଦେଉ, but that is completely useless thing. ଆପଣ ପ୍ରକୃତରେ ଜାଣିବା ଦରକାର ଯେ ମୋତେ ଲଞ୍ଚ ଫିନିଶ୍ କରିବା ପାଇଁ କେତେ ସମୟ ଲାଗୁଛି, ବ୍ରେକଫାଷ୍ଟ ଫିନିଶ୍ କରିବା ପାଇଁ କେତେ ସମୟ ଲାଗୁଛି। ତ that much time ଆପଣ ନିଜର ଖାଦ୍ୟ ଖାଇବା ପାଇଁ ରଖନ୍ତୁ କି ନିଜ ନିତ୍ୟକର୍ମ କରିବା ପାଇଁ ରଖନ୍ତୁ କି ନିଜେ ତୟାର ହେବା ପାଇଁ ରଖନ୍ତୁ। ସେଇ ବେସିକ୍ ଟାଇମ୍ ସେନ୍ସଟା ରହିଲେ କ'ଣ ହେବ ନା, ଆପଣଙ୍କ ଟାଇମ୍ ମ୍ୟାନେଜମେଣ୍ଟଟା ବହୁତ ଇଜି ହେଇଯିବ। ତା ସହିତ କେମିତି ନିଜକୁ ନିଜେ ଜାଣିବେ? ଫର୍ଷ୍ଟ ହେଲା, ଆମର ବହୁତ ଟାଇମ୍ ମ୍ୟାନେଜମେଣ୍ଟର ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି ଷ୍ଟୁଡେଣ୍ଟସ୍, ଯେଉଁମାନେ କି ସ୍କୁଲ ଯାଆନ୍ତି, କଲେଜ ଯାଆନ୍ତି, ଇନଷ୍ଟିଟ୍ୟୁସନ୍ସ ଯାଆନ୍ତି, ଯେଉଁମାନେ କି ଇଣ୍ଟରଭ୍ୟୁଅର୍ସ ଅଛନ୍ତି, ଇଣ୍ଟରଭ୍ୟୁଜ୍ ଦିଅନ୍ତି। ତ ସେମାନେ ସବୁବେଳେ ଏଇ ଟାଇମ୍ ମ୍ୟାନେଜମେଣ୍ଟଟା କାହିଁ ବହୁତ ଫେସ୍ କରନ୍ତି ଆର ପ୍ରୋବ୍ଲେମଟା? ସେମାନଙ୍କୁ ନା ସ୍କୁଲର କାମ କରିବାକୁ ପଡ଼େ, କଲେଜର କାମ କରିବାକୁ ପଡ଼େ, ଇନଷ୍ଟିଟ୍ୟୁସନର କି ଟ୍ୟୁସନ୍ସର ଯେତିକି କୋଚିଂ ସେଣ୍ଟର୍ସ ଅଛି ସେସବୁର ପଢ଼ାଇ ମଧ୍ୟ କରିବାକୁ ପଡ଼େ, ପ୍ଲସ୍ ଇଣ୍ଟରଭ୍ୟୁ ପାଇଁ ତୟାର ହେବାକୁ ପଡ଼େ, ବହୁତ କମ୍ପିଟେଟିଭ୍ ଏକ୍ଜାମ୍ସ ଦେବାକୁ ପଡ଼େ। ତ ସେମାନେ ଜାଣିବା ନିହାତି ଆବଶ୍ୟକ ଯେ ସେମାନେ କିଛି ଯେଉଁ ପାଠ ପଢ଼ୁଛନ୍ତି, ତ ସେମାନେ କେତେ ସମୟ ପ୍ରକୃତରେ ସେମାନଙ୍କୁ ଆବଶ୍ୟକ, ଯେଉଁଟା ନିହାତି ଆବଶ୍ୟକ ପାଠପଢ଼ା। ମାନେ ମୁଁ ଯେଉଁଟା କହୁଛି, ଯେଉଁ ସ୍କୁଲ ଗୋଇଂ ଅଛନ୍ତି ପିଲାମାନେ, ସେମାନେ ତାଙ୍କ ହୋମୱାର୍କ ଫିନିଶ୍ କରିବା ପାଇଁ କେତେ ସମୟ ସେମାନଙ୍କୁ ଆବଶ୍ୟକ, ଗୋଟେ ବେସିକ୍ ଟାଇମ୍ ସେନ୍ସ ରହିବା ନିହାତି ଜରୁରୀ। ତ ଯଦି ପ୍ରକୃତରେ ସବୁ ପିଲାଙ୍କର ଗୋଟିଏ କଥା ବନ୍ଧୁମାନେ ମନେ ରଖିବେ ଯେ ଆମ ସମସ୍ତଙ୍କ କ୍ୟାପାସିଟି ସେମ୍ ଜମାରୁ ନୁହଁ। ଆମ ସମସ୍ତଙ୍କ କ୍ୟାପାସିଟି ବହୁତ ଅଲଗା, କ୍ୟାପାବିଲିଟିସ୍ ମଧ୍ୟ ଅଲଗା ହେଇପାରେ। ଜଣେ ବହୁତ ଜଲ୍ଦି ଯିଏ କାମ କରିଦେଇପାରେ, ଆଉ ଜଣେ କ'ଣ କରେ, ବହୁତ ଡେରିରେ କାମ କରେ। ତ କିନ୍ତୁ ସେଇ ଅନୁସାରେ ନୋ your ସେଲ୍ଫରେ ଆମେ ପ୍ରଥମେ ଜାଣିବା କ'ଣ ଯେ ଆମେ ପ୍ରକୃତରେ କେତେ ସମୟ ଦେଇପାରିବା, କେତେ ସମୟ ଆମକୁ ଲାଗେ ଗୋଟେ କାମ ଫିନିଶ୍ କରିବା ପାଇଁ। ତ ସେଇ ଅନୁସାରେ ଆମେ ଟାଇମ୍ ସେଟ୍ କରିଦେଇପାରିବା ଯେ ପ୍ରତିଦିନ ଆମେ ସ୍କୁଲର ହୋମୱାର୍କ ଯେଉଁଟାକି ଆମେ ନିଶ୍ଚୟ କରିବାକୁ ପଡ଼ିବ, ସେଗୁଡ଼ାକ ଆମେ ଫର୍ଷ୍ଟ କରିଦେବା, ତାପରେ ଆମେ ଏକ୍ସଟ୍ରା ଷ୍ଟଡ଼ିଜ୍ କରିବା। ଷ୍ଟୁଡେଣ୍ଟସ୍ ମାନେ ସେଇଟା ନିଶ୍ଚୟ ଜାଣିବା ନିହାତି ଆବଶ୍ୟକ। ବାକି ତ ରହିଲା, ମୁଁ ଏଇ ସେମାନଙ୍କର ବେସିକ୍ ଯେଉଁ ନିତ୍ୟକର୍ମ କରିବା କି ଖାଇବା ପାଇଁ ଯେତିକି ସମୟ ଆବଶ୍ୟକ କହିଲି, ସେଇଟା ମଧ୍ୟ ଗୋଟେ ଜାଣିଦେବେ। ତ ସେମାନଙ୍କର ଗୋଟେ ବେସିକ୍ ଆଇଡ଼ିଆ ହେଇଗଲା, ହଁ, ଦିନରେ this much time I need, ମାନେ ଯାହା ହେଇଗଲେ ମଧ୍ୟ ମୋତେ ଏତିକି ସମୟ ଆବଶ୍ୟକ। ତ ତାର ବାକି ସମୟ ତକ ସେମାନେ ପ୍ଲାନ୍ ଆଉଟ୍ କରିଦେଇପାରିବେ ଫର୍ ଷ୍ଟଡ଼ିଜ୍। ଏଇଟା ଗଲା ଷ୍ଟୁଡେଣ୍ଟସ୍ ମାନଙ୍କ କଥା। ତାପରେ ଆମେ ଆସିବା ଯେଉଁମାନେ ସବୁ ଅଫିସ୍ ଗୋଇଂ ପର୍ସନ୍ସ ଅଛନ୍ତି। ତ ବହୁତ ସମୟରେ ଆମେ ନୋଟିସ୍ କରୁଛେ ଯେ ଯେଉଁମାନେ ଅଫିସ୍ ଦୌଡ଼ା ଭାଗା, ମାନେ ଭାଗା ବା ଦୌଡ଼ା, ସକାଳୁ ସକାଳୁ ଉଠି ଧା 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 ହେଇ ସବୁ ଯାକ କାମ କରିବେ, ତ ଫେର ଦୌଡ଼ିକି ଯିବେ, ଗଲାବେଳେ ତଥାପି ମଧ୍ୟ କିଛି ଗୋଟେ ଛାଡ଼ି ଦେଇଥିବେ। ଆରେ, ଆଜି ମୋର ୱାଲେଟ୍ ଘରେ ରହିଗଲା, ଆମର ତଳକୁ ପଳେଇଥିବେ, ଗ୍ୟାରେଜ୍ ପାଖରେ ମନେ ପଡ଼ିବ ମୁଁ କିସ୍ ଛାଡ଼ି ଦେଇ ଆସିଛି ଘରେ କି ନାଇଁ, ଯଦି ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ସ ଗୋଟେ ମିସ୍ ହେଇଯାଇଥିବ। ଏଇ ବହୁତ ସମୟରେ ଏମିତି ମିସ୍ ହୁଏ। ଏଇଟା ଗୋଟେ କମନ୍ ହ୍ୟୁମାନ୍ ଏରର୍। ସେଇଟା ତାର ଇରାଡିକେସନ୍ ପାଇଁ ମଧ୍ୟ ସେଇ ନୋ your self ଫର୍ମୁଲାଟାକୁ ରଖନ୍ତୁ। କେମିତି ରଖିବେ? ଧରନ୍ତୁ କାଲି ଆପଣମାନଙ୍କର ଗୋଟେ ମିଟିଂ ଅଛି କି କାଲି ଆପଣମାନେ କମିଟେଡ଼ କି କିଛି କ୍ଲାଏଣ୍ଟସ୍ ଆସୁଛନ୍ତି କି ଆପଣମାନଙ୍କୁ କିଛି ଅଫିସରେ ଟାସ୍କ ଦିଆଯାଇଛି, you have to do, you have to carry out some projects. ତ ଆପଣ କ'ଣ କରିବେ ନା, ତା ପୂର୍ବ ଦିନ, ପ୍ରିଭିୟସ୍ ନାଇଟ୍ରେ ଆପଣ, ମୁଁ ନାଇଟ୍ କଥା କାହିଁକି କହୁଛି, ନାଇଟ୍ରେ ଯଦି ଆପଣ କାଲି ସକାଳକୁ ଆପଣ ଯାହା ବି ଆବଶ୍ୟକ, ଲାଇକ୍ ସ୍କୁଲ ଷ୍ଟୁଡେଣ୍ଟସ୍ ହୁଅନ୍ତୁ କି ଅଫିସ୍ ଗୋଇଂ ପର୍ସନାଲିଟିସ୍ ହୁଅନ୍ତୁ, ନିଜ ନିଜ ଯାହା ହେଲା ୟୁନିଫର୍ମ ହେଲା, ସେମାନଙ୍କ ସ୍କୁଲ ବ୍ୟାଗ୍ସ ହେଲା କିମ୍ବା ଅଫିସର ଯେଉଁଟା ଲ୍ୟାପଟପ୍ ହେଲା, ସବୁ ଚାର୍ଜ ବସେଇବା କି ମୋବାଇଲ ରିଚାର୍ଜ କରିବା କି ଯାହା କିଛି ହେଲା ଚାର୍ଜ କରିବା, ଏଇ ସବୁ ଜିନିଷ ଆପଣମାନେ ପ୍ରିଭିୟସ୍ ନାଇଟ୍ରେ ସାରିଦିଅନ୍ତୁ, ସୋ that ସକାଳୁ ଆପଣମାନଙ୍କୁ କିଛି ବି ଚ୍ୟାଲେଞ୍ଜେସ୍ ଜବ୍ ପଡ଼ିବ ନାହିଁ। ଯେମିତିକି ହେଲା ଧରନ୍ତୁ ଆମର ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ କିଛି ହେଇଗଲା ସକାଳୁ କି ଅନଫୋର୍ସିନ୍ କିଛି କଜେସ୍ ହେଇଗଲା, ତ ଆପଣମାନେ ଭୁଲି ହିଁ ଯାଇଥିବେ ଯେ ଲ୍ୟାପଟପ୍ କେତେବେଳେ ଚାର୍ଜ ହେଇନଥିବ, କେତେବେଳେ ଆପଣଙ୍କ ମୋବାଇଲରେ ଚାର୍ଜ ସରିଯାଇଥିବ। ଏଇସବୁ ଜିନିଷ ଆଭଏଡ଼ କରିବା ପାଇଁ ବେଟର୍ ହେବ ଆପଣ ପ୍ରିଭିୟସ୍ ନାଇଟ୍ରେ ଗୋଟେ ଛୋଟିଆ ପ୍ରିପାରେସନ୍ କରିଦିଅନ୍ତୁ ଯେ ହଁ, ମୁଁ କାଲି ସକାଳେ ଯିବାର ଅଛି, ତ ମୁଁ ଆଜି ରାତିରେ ସବୁକିଛି ସଜେଇଦେଲି, ୟୁନିଫର୍ମ is set, ମୋ ବ୍ୟାଗ୍ ସେଟ୍, ମୋ ଯାହା ଯାହା ଜିନିଷ ବେସିକ୍ ନିଡ୍ ସେଟ୍, ମୋ ଯାହା ଫାଇଲ୍ସ ନେବା କଥା ସବୁ ସେଟ୍ ହେଇଗଲା। ତ ତାପରେ ଆପଣ ଯାଇ ଶୋଇଯାଆନ୍ତୁ। ତ ମସ୍ତିଷ୍କ ଆମର ଯେଉଁଟା ରହିଲା, ବ୍ରେନ୍ ଯେଉଁଟା ରହିଲା, ସେ ଗୋଟେ ସେଟ୍ ହେଇଗଲା ଯେ ହଁ, ଆମେ ସବୁକିଛି ସଜାଡ଼ି ଦେଇଛୁ। ସେ ସେତିକି। ତାପରେ ସେ ଯେଉଁ ରେଷ୍ଟଟା ନେବ, ତାକୁ ବହୁତ ଆରାମ ଲାଗିବ। ଶୋଇଗଲା, ସକାଳୁ ଉଠିଲା, ଫ୍ରେଶ୍ ମାଇଣ୍ଡ, ଆପଣ ବାହାରିଗଲେ। Try this formula. ବାକି ରହିଲା ଡକ୍ଟର୍ସ, ଇଞ୍ଜିନିୟର୍ସ, ସୋଲଜର୍ସ, ଏମାନେ ତ ସବୁବେଳେ ଗୋଟେ ଆମେ ଫିଲ୍ମ ତ ଦେଖିଛେ, "Soldier is never off duty." ତ ଏମାନଙ୍କର ଆକ୍ଚୁଆଲି ମୁଁ ମଧ୍ୟ ସବୁବେଳେ ଗୋଟିଏ ଲାଇନ୍ ସବୁବେଳେ ମୁଁ ଅଟର କରେ, ଯେଉଁଟାକି ହେଲା ତିନି ଜଣଙ୍କୁ ନା କେତେବେଳେ ମଧ୍ୟ ଡେରି କରିବାର ଇଜାଜତ ନାହିଁ। ସେ କିଏ କହିଲେ? ଜଣେ ହେଉଛି ଷ୍ଟୁଡେଣ୍ଟ, ଜଣେ ହେଉଛି ଡକ୍ଟର, ଜଣେ ହେଉଛି ସୋଲଜର। ଏମାନେ ଚାହିଁଲେ ମଧ୍ୟ କେବେ ମଧ୍ୟ ଡେରି କରିପାରିବେ ନାହିଁ। They are not allowed to delay. କାହିଁ କହିଲେ, ଯଦି ଷ୍ଟୁଡେଣ୍ଟ ଯଦି ଡିଲେ କଲା, ତାହେଲେ ଫ୍ୟୁଚର୍ ହ୍ୟାମ୍ପର କରିବ ହିଁ କରିବ। ଷ୍ଟୁଡେଣ୍ଟ ଯଦି ସୁସ୍ତିଆ ହେଇଗଲା, ଷ୍ଟୁଡେଣ୍ଟ ଯଦି ଅଳସୁଆ ହେଇଗଲା, ତାହେଲେ କେବଳ ନିଜ ଫ୍ୟାମିଲି ନୁହଁ, ପୁରା ଏଣ୍ଟାୟର କଣ୍ଟ୍ରିର, ଏଣ୍ଟାୟର ଯାହା କହନ୍ତି ହ୍ୟୁମାନିଟିସ୍ର ଫ୍ୟୁଚର୍ ହିଁ ପୁରାପୁରି ଡାର୍କ ହେଇଯିବ। ବାକି ରହିଲା ଡକ୍ଟର। ଡକ୍ଟର ଯଦି ଡିଲେ କଲେ କି ଡକ୍ଟର ଯଦି ଟିକେ ଢିଲା ହେଲେ, ତାହେଲେ ଜଣଙ୍କ ଜୀବନ ସହିତ ଖେଳ ହେଇଯିବ। ସେ ପୁରା ମାନେ ଜଣେ ବଞ୍ଚିବାଟା ବି ମୁସ୍କିଲ ହେଇଯିବ। ତ doctors are never allowed to delay. ବାକି ରହିଲା ଆମ ସୋଲଜର୍ସ। ସେମାନେ କେବେ ମଧ୍ୟ, ସେମାନେ ଯେକୌଣସି ୟୁନିଫର୍ମରେ ଥାଆନ୍ତୁ, ସେମାନେ ଆର୍ମି ହୁଅନ୍ତୁ, ନେଭି ହୁଅନ୍ତୁ କି ନହେଲେ ଏୟାରଫୋର୍ସ ହୁଅନ୍ତୁ କି ନହେଲେ ଆମର ସୋଲଜର୍ସ ଅଫ୍ ଏନି ଟାଇପ୍, ସେମାନେ ଇଭନ୍ ଟ୍ରାଫିକ୍ ପୋଲିସ ବି ହୁଅନ୍ତୁ, ଯଦି ସେମାନେ ନାଇଁ ଯଦି ଫାୟାର ବ୍ରିଗେଡ଼ ହୁଅନ୍ତୁ, ତ କେବେ ମଧ୍ୟ ସେମାନେ ଯଦି ଟିକେ ଡିଲେ କରିବେ ନା, ତାହେଲେ ସେମାନେ ମଧ୍ୟ directly they are dealing with the lives of people. ତ ଆମ ସମସ୍ତଙ୍କ ଜୀବନ ଖତରା ମେ ଆସିଯିବ। ତ ସେଥିପାଇଁ ଏମାନେ କେବେ ବି ଡିଲେ କରିପାରିବେ ନାହିଁ। ତ ଏ ଟାଇମ୍ ମ୍ୟାନେଜମେଣ୍ଟଟା ତ ଏମାନଙ୍କ ପାଇଁ ମାନେ ବହୁତ ହି ବେସିକ୍ ନିଡ଼୍। ଯେମିତିକି ଆମେ ଖାଇବା, ଶୋଇବା ଏସବୁ ଯେତେ ଆବଶ୍ୟକ, ଏମାନଙ୍କ ପାଇଁ ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଆବଶ୍ୟକ। ତ ଏମାନେ ମଧ୍ୟ ସେ ସେମ୍ ଫର୍ମୁଲା ପ୍ଲିଜ୍ ଆପ୍ଲାଏ କରନ୍ତୁ ଯେ ଆପଣ ନୋ your self, KY, ଏ ଗୋଟିଏ ଜିନିଷ, KYର କିକୁ ଧରନ୍ତୁ ଆଉ ତାପରେ ଖୋଲି ଦିଅନ୍ତୁ ସେଇ ତାଲା, ଟାଇମ୍ ମ୍ୟାନେଜମେଣ୍ଟର ତାଲା। ଆପଣମାନଙ୍କର ଜିନିଷପତ୍ର ସବୁ ଯାହା ଯାହା ଆବଶ୍ୟକ, ସବୁକିଛି ଯଦି ପ୍ରିଭିୟସ୍ ଡେ, ଯଦି ଆପଣ ପ୍ରିଭିୟସ୍ ନାଇଟ୍ରେ ସେଟ୍ କରିକି କରିଦିଅନ୍ତି, ତା ପରଦିନ ଦେଖନ୍ତୁ ଆପଣଙ୍କ ଟାଇମ୍ ମ୍ୟାନେଜମେଣ୍ଟ ଜମାରୁ ବି ଭୁଲ ହେବନି। କାହିଁକିନା ଆପଣ ଜାଣିଛନ୍ତି, ଯଦି ଆପଣଙ୍କ 7ଟା ବେଳେ ଡ୍ୟୁଟି ଯିବାର ଅଛି ଆଉ ଆପଣଙ୍କ ନିତ୍ୟକର୍ମ ସାରିବା ପାଇଁ ଆପଣଙ୍କୁ 1 ଆୱାର ଲାଗୁଛି, ତ ତାହେଲେ ଆପଣ କ'ଣ କରିବେ? ଆପଣ ବିଫୋର୍ 1 ଆୱାର। ହଁ, ଆଉ ଗୋଟିଏ ମେଜର ଜିନିଷ ରହିଲା କ'ଣ? ଟ୍ରାଫିକ୍ ସେନ୍ସ, ଯେଉଁଟାକି ରହିଲା ରୋଡ଼ ଟାଇମିଂ କାଲକୁଲେସନ୍। ଆମେ ଧରନ୍ତୁ ଆପଣ ଏମିତି ଗୋଟେ କାମ କରିବେ, ପ୍ରତ୍ୟେକ ଟ୍ରାଫିକ୍ ସିଗ୍ନାଲ, ଯେତିକି ଆପଣଙ୍କ ଟ୍ରାଫିକ୍ ସିଗ୍ନାଲ ଆସୁଛି, ସେଇଟା ପାଇଁ ଆପଣ 5 ମିନିଟ୍ସ ନିଶ୍ଚୟ ରଖିବେ। ମାନେ ଧରନ୍ତୁ କେଉଁଠି ବି ଟ୍ରାଫିକ୍ ସିଗ୍ନାଲରେ ରେଡ଼୍ ଲାଇଟ୍ ନଥାଉ, ଆପଣଙ୍କୁ ରହିବାକୁ ନ ପଡ଼ୁ, ବଟ୍ ଫିର୍ ବି ଆପଣ 5 minutes for each traffic signal ଆପଣ ରୋଡ଼ ଟାଇମ୍ କାଲକୁଲେସନ୍ରେ ନିହାତି ରଖିବେ। ତ ଧରନ୍ତୁ ଆପଣ ଚାରିଟା ଟ୍ରାଫିକ୍ ପୋଷ୍ଟ ଦେଇକି ଯିବାକୁ ପଡ଼ିବ ଆପଣଙ୍କ ଡେଷ୍ଟିନେସନ୍କୁ ଆଣ୍ଡ ଆପଣଙ୍କୁ 7ଟା ବେଳେ ପହଞ୍ଚିବାକୁ ପଡ଼ିବ, ତାହେଲେ ଚାରିଟା ଆପଣ ରଖିଲେ, 20 ମିନିଟ୍ସ କେବଳ ଟ୍ରାଫିକ୍ ପୋଷ୍ଟ ପାଇଁ ରଖିଲେ। ବାକି ରହିଲା ରୋଡ଼ ଟାଇମ୍ରେ ଆପଣ ଆଉ 10-15 ମିନିଟ୍ସ ଯଦି ଆଡ଼୍ କଲେ, ତାମାନେ ଆପଣ ଜାଣିଗଲେ ଯେ ନା, ମୋତେ 40 ମିନିଟ୍ସ କି 45 ମିନିଟ୍ସ ଆଗରୁ ବାହାରିବାକୁ ପଡ଼ିବ। ପ୍ଲସ୍ ଆପଣଙ୍କ ନିତ୍ୟକର୍ମ ଆପଣ ଆଧା ଘଣ୍ଟା ଯଦି ନେବେ, ଆପଣ ଜାଣିଛନ୍ତି ମୁଁ ଆଧା ଘଣ୍ଟାରେ ମୋ ନିତ୍ୟକର୍ମ ସାରିବି, ବ୍ରେକଫାଷ୍ଟ କରିବି, ମୁଁ ବାହାରି ଯିବି। ତ ଆପଣ ସେଇ ଅନୁସାରେ ଆପଣଙ୍କର ଯେତିକି ବି ଟାଇମିଂ ସେନ୍ସ ରହିଲା, ପରଫେକ୍ଟଲି କାଲକୁଲେଟ୍ କରନ୍ତୁ। ଦେଖିବେ ଆପଣ in any condition before time ନିଶ୍ଚୟ ପହଞ୍ଚିଯିବେ। ଆପଣ ଟ୍ରାଏ କରିକି ଦେଖନ୍ତୁ। ତାପରେ ସବୁଠାରୁ ଗୋଟେ ବଡ଼ ଟାଇମ୍ ମ୍ୟାନେଜମେଣ୍ଟ ଚ୍ୟାଲେଞ୍ଜ ରହୁଛି ହାଉସ୍ ୱାଇଫ୍ସଙ୍କର। ଏଇ ସମସ୍ତଙ୍କୁ ଯିଏ ତୟାର କରୁଛନ୍ତି, ଏ ସମସ୍ତଙ୍କୁ ଯିଏ ଟାଇମଲି ପଠାଉଛନ୍ତି, ସମସ୍ତଙ୍କ ପାଇଁ ଯିଏ ରେଡ଼ି କରୁଛନ୍ତି ଖାଇବା କି ନହେଲେ ସେମାନଙ୍କ ଜିନିଷପତ୍ର, ସେମାନଙ୍କ ଡ୍ରେସ୍ ହେଲା, ବାକି ସେମାନଙ୍କ ଜୋତା ହେଲା କି ବାକି ସବୁ ଜିନିଷ ରେଡ଼ି କରୁଛନ୍ତି, ଯିଏ ସେମାନଙ୍କୁ ଉଠାଉଛନ୍ତି, ସିଏ ହେଲେ ଘରର ମା, ଯିଏକି ହାଉସ୍ ୱାଇଫ୍ ହେଲେ, ନିଜ ସ୍ତ୍ରୀ ହେଲେ କି ନିଜ ମା ହେଲେ। ତ ସିଏ କ'ଣ କରୁଛନ୍ତି? ସେ ତାଙ୍କ ପାଇଁ ଟାଇମ୍ ମ୍ୟାନେଜମେଣ୍ଟଟା ସବୁଠୁ କାହିଁକି ଜରୁରୀ? ସିଏ ଆଉ ଜଣଙ୍କ ସମୟ ବୁଝିକି ତାପରେ ତାକୁ ନିଜ ସମୟ ସହିତ କ୍ୟାଲକୁଲେଟ୍ କରିକି ନିଜେ ତା ଆଗରୁ ତୟାର ହେଇକି ସେ ଆଉ ଜଣଙ୍କୁ ଉଠାଇବା ପାଇଁ ଯାଉଛନ୍ତି। ସେ ନିଜେ ନିଜ ନିତ୍ୟକର୍ମ ଫିନିଶ୍ କରିବେ, ନିଜେ ତୟାର ହେବେ, ନିଜେ ଫ୍ରେଶ୍ ହେବେ, ତାପରେ ସେ ବ୍ରେକଫାଷ୍ଟ ବନେଇବେ କି ଲଞ୍ଚ ବନେଇବେ କି ଡିନର୍ ବନେଇବେ, ତାପରେ ଯାଇ ଆଉ ଯାହା ପାଇଁ ବନାଉଛନ୍ତି ତାଙ୍କୁ ରେଡ଼ି କରିକି ଛାଡ଼ିବେ। ତ ଭାବନ୍ତୁ ହାଉସ୍ ୱାଇଫ୍ ପାଇଁ ଏଇଟା କେତେ ବଡ଼ ଚ୍ୟାଲେଞ୍ଜ। ଆପଣମାନେ ମଧ୍ୟ ଗୋଟେ ଛୋଟିଆ ବଢ଼ିଆ ଟିପ୍ଟେ ଦେବି। ଧରନ୍ତୁ ଆମେ ମା' ମାନେ ଭାବୁଛେ ଯେ କାଲି ସକାଳେ ପିଲାମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି କି ନହେଲେ ଅଫିସ୍ ଯାଉଛନ୍ତି, ଘରର ପୁରୁଷମାନେ, ବାପା ହେଲେ, ଭାଇ ହେଲେ କି ହଜବେଣ୍ଡ ହେଲେ ଯାଉଛନ୍ତି ଅଫିସ୍, ତ ଆମକୁ ସେମାନଙ୍କୁ ଖାଇବାକୁ ଦେବାକୁ ପଡ଼ିବ। ତ ଆମେ ଯଦି ଭାବିଲେ କାଲି ଆମେ ସାଉଥ୍ ଇଣ୍ଡିଆନ୍ ଡିଶ୍ କରିବା, ତ ଆମେ କ'ଣ କରିବା? ପ୍ରିଭିୟସ୍ ନାଇଟ୍ରେ ଯେମିତି ସବୁ ଜିନିଷ ଆମେ ନିଜର ତୟାର କରିକି ରଖିବା ଆବଶ୍ୟକ ଯଦି ଆମେ ବାହାରକୁ ଯାଉଛେ, ସେମିତି house wife do one thing. ଆପଣମାନେ କ'ଣ କରିବେ ନା, ପ୍ରିଭିୟସ୍ ନାଇଟ୍ରେ ଧରନ୍ତୁ କାଲି ସକାଳେ ଆପଣ ସାଉଥ୍ ଇଣ୍ଡିଆନ୍ ଡିଶ୍ କରିବେ, ତ ଆଜି ଯାହା ସେଥିପାଇଁ ବାଟର ହେଲା କି ନହେଲେ ବାକି ଯାହା ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ପାଇଁ ଯାହା ରିକ୍ୱାରମେଣ୍ଟ ରହିଲା, କୋକୋନଟ୍ ହେଲା, ବାକି ଯାହା କିଛି ହେଲା, ଆପଣ କୋରା କରି ଇଏ ସେ କରି, ତ ସେଇ ଜିନିଷ ଗୁଡ଼ାକ ସବୁ ରାତିରେ ତୟାର କରିକି ଫ୍ରିଜ୍ରେ ରଖିଦେଇଥିବେ। ତ ସକାଳୁ ଆପଣଙ୍କୁ ନା ସେଥିପାଇଁ ଟାଇମ୍ଟା ୱେଷ୍ଟ କରିବାକୁ ପଡ଼ିବନି। ସିଧା ଗଲେ, ଚୁଲା ଲଗାଇଲେ, କିଛି ଗୋଟେ ବନେଇଲେ, ଦେଲେ।
ଯେମିତିକି ଧରନ୍ତୁ ଆପଣ ଆଳୁ ପରାଠା କାଲି କରିବା ପାଇଁ ଗୋଟେ ପ୍ଲାନିଂ କରିଛନ୍ତି କି ନହେଲେ ଭେଜିଟେବୁଲ୍ ପରାଠା କରିବା ପାଇଁ ପ୍ଲାନିଂ କରିଛନ୍ତି, ତ ବିଫୋର୍ ନାଇଟ୍ ଆପଣ କ'ଣ କରିବେ? ତ ଆଳୁ ସିଝେଇକି ରଖିଦେଇଥିବେ, ଆଉ ନାଇଁ ଯଦି ଭେଜିଟେବୁଲ୍ସ ମଧ୍ୟ ଆପଣ କଟାକଟି ସବୁ ସାରି ଦେଇଥିବେ। If possible, make it fry and keep it inside the refrigerator. ସକାଳୁ ଖାଲି ଗରମ କଲେ, ପରାଠା ବନେଇଲେ, ଦେଇଦେଲେ, ତ ଆପଣଙ୍କର ବହୁତ ଟାଇମ୍ ମାନେ ବଞ୍ଚିଯିବ। ଆଉ ଯାହା କହନ୍ତି, ଟାଇମ୍ ମ୍ୟାନେଜମେଣ୍ଟ ଆପଣଙ୍କର ପୁରା ପରଫେକ୍ଟ ହେବ, because ସକାଳୁ ସକାଳୁ ଉଠି ସବୁଗୁଡ଼ାକ ଏଇସବୁ କରି ଟାଇମଲି ଦେଲାବେଳେ ଅନେକ ସମୟରେ ଆମେ ଲକ୍ଷ୍ୟ କରିଛେ, ପିଲାମାନେ ସ୍କୁଲ ତ ଚାଲିଯାଆନ୍ତି, ବଟ୍ ଟିଫିନ୍ ସ୍କିପ୍ କରିଯାଆନ୍ତି। ତ ସେଇ ଜିନିଷଟା ଆପଣମାନେ ଫେସ୍ କରିବାକୁ କେବେ ବି ପଡ଼ିବନି। ତ ଏଇ ଜିନିଷ, ଏଇସବୁ ବେସିକ୍ ଟିପ୍ସ, ଛୋଟ ଛୋଟ ଟିପ୍ସ ରହିଲା, ଯେଉଁଟାକି ଆମକୁ ପ୍ରିଭିୟସ୍ ପ୍ରିପାରେସନ୍ ଦରକାର। ଯେମିତିକି ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, ଆପଣ ଯାଉଛନ୍ତି ଗୋଟେ ପାର୍ଟିକୁ ଯାଉଛନ୍ତି, ଆପଣ 5 ମିନିଟ୍ ଲେଟ୍ ହେଲେ ଚଳିଯିବ। ପାର୍ଟିରେ କେହି ପଚାରିବନି ଯେ ଆପଣ କାହିଁକି, why are not on time? କାହିଁକିନା ଆପଣଙ୍କର ସେଠି ହାତ ଗଣ୍ଠି ପଡ଼ିବାର ନାହିଁ କି ଟାଇମଲି ଆପଣଙ୍କର ଯଜ୍ଞୋପବୀତ ପଡ଼ିବାର ନାହିଁ ଯେ ଆପଣଙ୍କର 5 ମିନିଟ୍ ଡେରି ହେଲେ କିଛି ଅସୁବିଧା ହେଇଯିବ। ତ ଆପଣ ଏଜ୍ ଅ ଗେଷ୍ଟ ଯାଉଛନ୍ତି, you are going to enjoy, ତ 5 ମିନିଟ୍ ଆପଣ ଡେରିରେ ପହଞ୍ଚି ପାରିବେ। ଆପଣ କୌଣସି ଅଫିସରେ ଗୋଟେ ବସ୍ ହେଇଛନ୍ତି କି ଆପଣ ଇଏ କରୁଛନ୍ତି, ତ ଆପଣଙ୍କୁ ଯଦି if you are having some organization, ତ ଆପଣ 5 ମିନିଟ୍ ଲେଟ୍ରେ ଗଲେ ଚଳିଯିବ। କିନ୍ତୁ କ'ଣ ମାନେ ଯଦି ଆପଣ ଗୋଟେ କର୍ମଚାରୀ ହେଲେ କି ଆପଣ ନିଜେ ଗୋଟେ ହୋଷ୍ଟ ହେଲେ କି ଆପଣ ଗୋଟେ ରିପ୍ରେଜେଣ୍ଟ କଲେ, ଗୋଟେ ମିଟିଂ ଅଛି, ଇଣ୍ଟରଭ୍ୟୁ ଅଛି, ଏକ୍ଜାମ୍ସ ଅଛି, ତ ସେଇ ଜିନିଷରେ ଟାଇମ୍ ମ୍ୟାନେଜମେଣ୍ଟଟା ବହୁତ ଜରୁରୀ ହେଇପଡ଼େ। ବନ୍ଧୁମାନେ, ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ କହିବି ଯେ "A stitch in time saves nine." ତାମାନେ ଆପଣ ଯଦି ଇନ୍ ଟାଇମ୍ ଗୋଟେ କାମ ଯଦି କରିଦେଲେ ନା, ତାହେଲେ ଭବିଷ୍ୟତରେ ହେଉଥିବା ବହୁତ କିଛି ପ୍ରୋବ୍ଲେମ୍ ମଧ୍ୟ ଅଟୋମେଟିକ୍ ସଲ୍ଭ ହେଇଯିବ। ଆପଣ ଟ୍ରାଏ କରନ୍ତୁ ଏଇ ଜିନିଷଟା, କେବେ ମଧ୍ୟ ଲାଷ୍ଟ ମିନିଟ୍ ପାଇଁ ୱେଟ୍ କରିବେନି। ଏଇ ଯେମିତି ଏଇ ଛୋଟ ଜିନିଷ, ଯଦି ମୁଁ ଆପଣମାନଙ୍କୁ ସଣ୍ଡେ ଦିନ ଏଇ କିଛି କଥା ୱିଥ୍ ମଧୁମିତା ପାଇଁ ମୁଁ ଆପଣଙ୍କ ସାମ୍ନାକୁ ଆସିବି, ତ ମୋତେ ଆବଶ୍ୟକ ମୁଁ ପ୍ରିଭିୟସ୍ ଡେରେ ଭାବି ଦେଇଥିବି ଯେ ହଁ, ଆମେ କାଲି ଏଇ ବିଷୟ କଥା ହେବା, ସେଥିରେ ତ କିଛି ଅସୁବିଧା ନାହିଁ। ନାଇଁ ଯଦି ମୁଁ ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ କରିଦେବି, ହଁ, ସଣ୍ଡେରେ ମୋର ଅନ୍ୟାନ୍ୟ ପ୍ରୋଗ୍ରାମ୍ ସହିତ, ଅନ୍ୟାନ୍ୟ ପ୍ରୋଜେକ୍ଟ ସହିତ, ଅନ୍ୟାନ୍ୟ କାମ ସହିତ ମୁଁ ଏଇ ଟାଇମ୍ଟା ମୋର ଶ୍ରୋତା ବନ୍ଧୁମାନଙ୍କ ପାଇଁ ଦେବି, ତ ସେଇ ପ୍ଲାନିଂଟା ମୋତେ ପ୍ରିଭିୟସ୍ ଡେ କରିଦେବାକୁ ପଡ଼ିବ। ଠିକ୍ ସେମିତି ଆପଣମାନେ ଯେତେବେଳେ ମୋତେ ଶୁଣିବେ, ଆପଣମାନେ କହିବେ ଯେ ହଁ, ଆମେ ତ ଏତିକି ସମୟ ଶୁଣିବୁ, ତ ଆମେ ସେଇ ଅନୁସାରେ ନିଜକୁ ସେଟ୍ କରିଦେବୁ, ଟାଇମ୍ ଫିକ୍ସ କରିଦେବୁ, ହଁ, ଆଜି ସଣ୍ଡେ, ତ ଆମେ ଏତିକି ସମୟ ଦେବାକୁ ପଡ଼ିବ, ଆମେ ଏଇ ପ୍ରୋଗ୍ରାମଟାକୁ ଦେବୁ। ତାମାନେ ଆପଣଙ୍କ ସଣ୍ଡେ ସ୍କେଡ୍ୟୁଲ୍ ଅନୁସାରେ ଆପଣ ସେଟ୍ କରିକି ରଖିଦେଇଥିବେ। ତ ଆମ ଫ୍ରେମ୍ ଅଫ୍ ମାଇଣ୍ଡରେ ସବୁବେଳେ ଗୋଟେ ରହିବା ଆବଶ୍ୟକ ଯେ ଆମେ ଆଗକୁ ଯାହା କରିବା ପାଇଁ ଯାଉଛେ, ତାର ଗୋଟେ ପ୍ଲାନିଂ ଗୋଟେ ଆମେ ନିଶ୍ଚୟ ରଖିବାକୁ ପଡ଼ିବ। ଯେଉଁମାନେ ବିଜନେସ୍ ମ୍ୟାନ୍, ଆପଣ ଲକ୍ଷ୍ୟ କରିଥିବେ, ଯଦି ଆପଣଙ୍କ କନସାଇନମେଣ୍ଟ ଆସିବ କି you have to meet a project, ଆପଣ ଗୋଟେ ପ୍ରୋଜେକ୍ଟ ୱାର୍କଆଉଟ୍ କରିବାକୁ ଯାଉଛନ୍ତି, ତ ଆପଣମାନଙ୍କ ଦିନ ରାତି ସବୁ ଏକ ହେଇଯିବ। ତ ବେଳେବେଳେ ଆମେ ଗୋଟେ ଗୋଟେ ଏମିତି ଚ୍ୟାଲେଞ୍ଜରେ ଆସି ପଡ଼ିଯାଉ, ଯେତେବେଳେ ଦେଖିଥିବେ ପିଲାମାନେ ମଧ୍ୟ ଏକ୍ଜାମ୍ସ ଆସୁଛି, ତ ଆଗରୁ ସରିନଥିବ, ତ ରାତି ରାତି ଅନିଦ୍ରା ରହି ସେମାନେ ପାଠ ପଢ଼ିବାକୁ ପଡ଼େ। ତ ଏମିତି ଶୁଣନ୍ତୁ, ଗୋଟିଏ କଥା କ'ଣ, ଗୋଟେ ଅନଫୋର୍ସିନ୍ କଜ୍ ହେଇଗଲା, ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ହଠାତ୍ କାହାର ଦେହ ଖରାପ ହେଇଗଲା, ହଠାତ୍ ଆମେ ଜାଣିନେ, ଏ ଯେମିତି ବାତ୍ୟା ଆସିଗଲା, ବନ୍ୟା ଆସିଗଲା, ଘର ପୋଡ଼ି ଆସିଗଲା, ତ ଏଇସବୁରେ ଆମେ ବାକି ଟାଇମ୍ ମ୍ୟାନେଜମେଣ୍ଟ ଆମେ କରିପାରିବା ନାହିଁ। We have to be hurry worry. ଯାହା ସବୁ ହେଲା ସେଇ ଇମିଡ଼ିଏଟ୍ ଆକ୍ସନ୍ ଆମକୁ ନେବାକୁ ପଡ଼େ। ସେତେବେଳେ ଆମର ଏଇ ଯେଉଁ ଶୋଇବା, ଖାଇବା ସବୁକିଛି ଚାଲିଗଲେ ବି ଦୁଃଖ ନାହିଁ। କିନ୍ତୁ ଯେଉଁଟା ଆମ ରେଗୁଲାର ରୁଟିନ୍ରେ ଆସୁଛି, ଯେଉଁଟା ଆମେ ପ୍ରତିଦିନ କରୁଛେ, ପ୍ରତିଦିନ କରିବାକୁ ହିଁ ପଡ଼ିବ। We know that tomorrow we have to meet the challenge, ତ tomorrow we have that much work to do. ତାହେଲେ ଆଜିଠାରୁ ନିଜକୁ ତୟାର କରିଦିଅନ୍ତୁ। ତ ବନ୍ଧୁମାନେ, ତେବେ ଆଜି ଏଇ ଯେଉଁ ମୁଁ କିଟା ଆପଣମାନଙ୍କୁ ଦେଲି, not KEY, I have given you the KY, know yourself. ତ ଏଇ ଚାବିଟାକୁ ଧରନ୍ତୁ, ନିଜ ସମୟର ଯେଉଁ ଚ୍ୟାଲେଞ୍ଜ ଅଛି ସେଇ ତାଲାଟାକୁ ଖୋଲନ୍ତୁ, ଆଉ ତାପରେ ମୋତେ ଜଣାନ୍ତୁ ଯେ ଆପଣଙ୍କ ଟାଇମ୍ ମ୍ୟାନେଜମେଣ୍ଟ କେମିତି ଭଲସେ ହେଲା। ଆଉ ଆପଣ ଶୀତ ଦିନ ହଉ, ଖରା ଦିନ ହଉ, ବର୍ଷା ଦିନ ହଉ, ଆପଣଙ୍କୁ ଲାଗୁଛି ଯେତେ ସମୟଟା ମୋର କମି କମି ଯାଉଛି କି କ୍ଲମ୍ସି ହେଇଯାଉଛି, ପୂଜା ଆସୁ, ପର୍ବ ଆସୁ, ଚ୍ୟାଲେଞ୍ଜେସ୍ ଆସୁ, ଟାର୍ଗେଟ୍ସ ଆସୁ, ଆପଣ କେତେ ବଢ଼ିଆ ସେ ମିଟ୍ କରିପାରିଛନ୍ତି। ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ, ଏଇ ଚାବି ଦ୍ୱାରା ଆପଣ ସେଇ ତାଲା ଖୋଲିଛନ୍ତି କି ନାହିଁ, ଆଉ ସଫଳତା ପାଇବା ପାଇଁ ଆପଣ ସମୟକୁ ସଦୁପଯୋଗ କରିଛନ୍ତି କି ନାହିଁ। Because everybody has 24 hours only. ଆମ ସମସ୍ତଙ୍କ ପାଖରେ 24 ଘଣ୍ଟା ସମୟ ଅଛି, ଗୋଟିଏ ସେକେଣ୍ଡ ମଧ୍ୟ କାହାରି ପାଖରେ ଅଧିକ ନାହିଁ। କିନ୍ତୁ ହଁ, ଏଇ ଟାଇମ୍ ମ୍ୟାନେଜମେଣ୍ଟ, କାମ କରିବା, ଟାର୍ଗେଟ୍ସ ଆଉ ଚ୍ୟାଲେଞ୍ଜେସ୍ ଆକ୍ସେପ୍ଟ କରିବା, ସେଗୁଡ଼ାକୁ ମିଟ୍ କରିବା ଭିତରେ ନିଜର ଯତ୍ନ ନେବାକୁ ଜମାରୁ ଭୁଲିବେନି। କିଛିଟା ଖାଦ୍ୟପେୟର ସଂଯମତା ଆଉ ରେଷ୍ଟ।
Body and mind needs completely rest. ମାନେ ଯେଉଁ ରେଷ୍ଟଟା କି ଆପଣ 8 ଘଣ୍ଟା 10 ଘଣ୍ଟା ଶୋଇବା ନିହାତି ଆବଶ୍ୟକ, ମୁଁ ଜମାରୁ ବି କହିବିନି, ବେଳେବେଳେ ଏତେ ସମୟ ବି ଆମକୁ ମିଳେ ନାହିଁ ଶୋଇବା ପାଇଁ। କିନ୍ତୁ ଯେତେ ବି ସମୟ ଶୁଅନ୍ତୁ, ନିଜେ ମେଣ୍ଟାଲି ପୁରା ରିଲାକ୍ସ ହେଇକି ଶୁଅନ୍ତୁ। ଫିଜିକାଲି ଆପଣ ଯେଉଁ ରେଷ୍ଟଟା ପାଇବେ, ଚେଷ୍ଟା କରନ୍ତୁ ଆପଣ ମେଣ୍ଟାଲି ମଧ୍ୟ ସେତିକି ରେଷ୍ଟ ପାଇବେ। ଆରାମସେ ଆରାମସେ ଶୁଅନ୍ତୁ, ପୁରା ଫୁର୍ତ୍ତି ହେଇକି ଉଠନ୍ତୁ, ବହୁତ ଭଲସେ କାମ କରନ୍ତୁ ଆଉ ସବୁବେଳେ ସକ୍ସେସ୍ ପାଆନ୍ତୁ। ବାସ୍, ଏତିକି ହିଁ କାମନା କରିବି। ତେବେ ହଁ, ଆପଣମାନଙ୍କ ପାଇଁ ଟାସ୍କଟା ନିଶ୍ଚୟ ରହିଲା। ଆପଣ ଏଇ ଯେଉଁ ଆଜି ଚାବିଟା ଦେଲି, ସେଥିରେ ନିଜର ଟାଇମ୍ ଚ୍ୟାଲେଞ୍ଜର ଯେଉଁ ଲକ୍ଟାକୁ ଖୋଲି ସାରି କ'ଣ ଫିଲ୍ କଲେ ଆଉ କେମିତି ସଫଳତା ପାଇଲେ, ନିଶ୍ଚୟ ନିଜ ମତାମତ ଦେଇ ଜଣାଇବେ। ତ ବର୍ତ୍ତମାନ ପାଇଁ ରହୁଛି। Have a happy Sunday and take care. Jay Jagannath.